ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟକ୍ ଅଫ୍ the ଆୱାରକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଟକ୍ ଅଫ୍ the ଆୱାରର ଟପିକ୍ ରହିଛି କଂଗ୍ରେସ ଜାଗା ନେବାକୁ ଦିଦିଙ୍କ ଯୋଜନା। ଦର୍ଶକ ବନ୍ଧୁ, ଭାରତୀୟ ରାଜନୀତିରେ ଏବେ ନୂଆ ନୂଆ ସମୀକରଣ ଓ ସମ୍ଭାବନାର ହାୱା ବହିବା ଆରମ୍ଭ କରିଛି। ଏଭଳି ସମୀକରଣ ଓ ସମ୍ଭାବନା ପଛରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦର୍ଶକ ବନ୍ଧୁ, ରାଜନୀତିର କରିଡରରେ ଚର୍ଚ୍ଚା ହେଉଛି ଯେ ସାରା ଦେଶରେ କଂଗ୍ରେସର ତୃଣମୂଳ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ନେଇ ବିଜେପିର ବିକଳ୍ପ ହେବାକୁ ଅଙ୍କ କଷୁଛନ୍ତି ମମତା। ଦର୍ଶକ ବନ୍ଧୁ, ଆପଣ ନିହାତି ଜାଣିଥିବେ ଯେ ମମତାଙ୍କ ଟିଏମ୍ସି ଏବେ ବିଭିନ୍ନ ରାଜ୍ୟରେ ନିଜର ଦଳୀୟ ସଂଗଠନର କାୟା ବିସ୍ତାର କରିବାରେ ଲାଗିଛି। ଆଉ ତୃଣମୂଳ କଂଗ୍ରେସର ଦେଶବ୍ୟାପୀ କାୟା ବିସ୍ତାର ରଣନୀତି ତିଆରି କରୁଛନ୍ତି ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର। ଦର୍ଶକ ବନ୍ଧୁ, ଏକଦା କଂଗ୍ରେସରୁ ନିଜ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ମମତା, କିନ୍ତୁ ଏବେ ସାରା ଦେଶରେ କଂଗ୍ରେସର ଶୋଇ ରହିଥିବା ସଂଗଠନକୁ ନିଜ ପକ୍ଷକୁ ନେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ସେହି ସ୍ଥାନରେ ନିଜ ଦଳର ପାଦଚିହ୍ନ ରଖିବାକୁ ଚାହୁଁଛନ୍ତି ଦିଦି। ଆଉ ଏଥିପାଇଁ କଂଗ୍ରେସର ଥିବା ଅସନ୍ତୁଷ୍ଟ ଅଥଚ ଟାଣୁଆ ସଂଗଠନକୁ ନିଜ ପଟକୁ ଆଣି ହାତ ପାଟିକୁ ଦୁର୍ବଳ କରିବାରେ ଲାଗିଛନ୍ତି ଦିଦି। ଏବେ ସଂସଦରେ ଶୀତକାଳୀନ ଅଧିବେଶନ ପାଇଁ ବସିଥିବା ବିରୋଧୀ ଦଳ ବୈଠକରେ ଦିଦିଙ୍କ ଟିଏମ୍ସି ଯୋଗ ଦେଇନାହିଁ। ଏହି ବୈଠକକୁ ବୟକଟ୍ କରି ମମତାଙ୍କ ଟିଏମ୍ସି ଦେଇଛି ଏପରି କିଛି ଇସାରା, ଯାହା କଂଗ୍ରେସକୁ ଚିନ୍ତାରେ ପକାଇଛି। ସମସ୍ତ ବିରୋଧୀଙ୍କୁ ନେଇ ବୈଠକ ଡାକିଥିଲା କଂଗ୍ରେସ। ସଂସଦର ମୌସୁମୀ ଅଧିବେଶନରେ ପେଗାସସ୍ ଏବଂ ଚାଷୀ ଆନ୍ଦୋଳନ ଭଳି ପ୍ରସଙ୍ଗରେ ସରକାରଙ୍କୁ ଘେରିବାର ରଣନୀତି ଚୂଡ଼ାନ୍ତ କରିବାକୁ ବିରୋଧୀଙ୍କ ସହ ଏହି ବୈଠକ ଡକାଯାଇଥିଲା। ହେଲେ ଏହି ବୈଠକରେ ଟିଏମ୍ସି ସାମିଲ ନ ହେବା ସୋନିଆ ଏବଂ ମମତା ସମ୍ପର୍କରେ ଦୂରତା ସୃଷ୍ଟି କରିଥିବା କୁହାଯାଉଛି। ଆଗାମୀ ଦିନରେ ବି କଂଗ୍ରେସର ନେତୃତ୍ୱକୁ ଦିଦି ଗ୍ରହଣ କରିବେ ନାହିଁ ବୋଲି ଏହାଦ୍ୱାରା ବାର୍ତ୍ତା ଦେଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଦିଦି ଆଗକୁ ଜାତୀୟ ରାଜନୀତିର କଂଗ୍ରେସର ପୁରୁଣା ସ୍ଥାନ ନେବାକୁ ବିଧିବଦ୍ଧ ପ୍ରସ୍ତୁତିରେ ବାହାରିଛି। ନିକଟରେ ଟିଏମ୍ସି ମୁଖିଆ ମମତା ବାନାର୍ଜୀ ଦିଲ୍ଲୀ ଗସ୍ତରେ ଆସିଥିଲେ। ଏହି ସମୟରେ ସୋନିଆ ଗାନ୍ଧୀଙ୍କୁ ମମତା ଭେଟି ନଥିଲେ। ଏନେଇ ପ୍ରଶ୍ନ ହେବାରୁ ଦିଦି କହିଥିଲେ ଯେ ସବୁଥର ଦିଲ୍ଲୀ ଆସିଲେ ସୋନିଆଙ୍କୁ ଭେଟିବା ଜରୁରୀ ନୁହେଁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ଏବେ ବିଭିନ୍ନ ରାଜ୍ୟରେ ଜୋରଦାର ହୋଇଛି ଟିଏମ୍ସିର ମିଶ୍ରଣ ପର୍ବ। ଗତ କିଛି ସପ୍ତାହରେ ଯେଉଁ ନେତାମାନେ କଂଗ୍ରେସରୁ ଟିଏମ୍ସିକୁ ଡିଆଁ ମାରିଛନ୍ତି, ସେମାନଙ୍କ ମଧ୍ୟରେ ସ୍ୱର୍ଗତ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ ମୁଖାର୍ଜୀ, ସିଲଚରର ପୂର୍ବତନ କଂଗ୍ରେସ ନେତା ସନ୍ତୋଷ ମୋହନ ଦେବଙ୍କ ଝିଅ ସୁସ୍ମିତା ଦେବ ପ୍ରମୁଖ ଅଛନ୍ତି। ଟିଏମ୍ସି ଆସିବା ବେଳକୁ ସୁସ୍ମିତା କଂଗ୍ରେସର ଜାତୀୟ ମହିଳା ସଭାନେତ୍ରୀ ଥିଲେ। ସେପଟେ ମେଘାଳୟ ବିଧାନସଭାରେ ଆଗରୁ ଆଦୌ ସ୍ଥିତି ନଥିବା ଟିଏମ୍ସି ହଠାତ୍ ସେହି ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ଭୂମିକାକୁ ଆସିଛି। ଦିଦିଙ୍କ ପାର୍ଟି ସେଠାରେ କଂଗ୍ରେସର 11 ବିଧାୟକଙ୍କ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମାଙ୍କୁ ଦଳରେ ସାମିଲ କରିଛି। କେବଳ ସେତିକି ନୁହେଁ, ଏବେ ଆସାମ, ତ୍ରିପୁରା ସମେତ ସାରା ଉତ୍ତର ପୂର୍ବାଞ୍ଚଳରେ ନିଜ ସ୍ଥିତି ମଜବୁତ କରୁଛି ଟିଏମ୍ସି। ଏପରିକି ତ୍ରିପୁରାରେ ବି କଂଗ୍ରେସ ଓ ବାମ ଦଳକୁ ପଛରେ ପକାଇ ଦିଦିଙ୍କ ଦଳ ଏବେ ମୁଖ୍ୟ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ନିକଟରେ ତ୍ରିପୁରା କଂଗ୍ରେସର 7 ବରିଷ୍ଠ ନେତା ଦଳ ଛାଡ଼ି ଟିଏମ୍ସିରେ ଯୋଗ ଦେଇଛନ୍ତି। ଆସାମରେ ମଧ୍ୟ 2 ଜଣଙ୍କୁ ରାଜ୍ୟସଭାକୁ ପଠାଇ ନିଜର ଦବଦବା ଦେଖାଇଛନ୍ତି ଦିଦି। ଏହାସହ ଗୋଆରେ ଦଳ କଂଗ୍ରେସର ଭୋଟ ବ୍ୟାଙ୍କକୁ ମଧ୍ୟ ନିଜ ଆଡ଼କୁ ନେବାକୁ ବ୍ଲୁ ପ୍ରିଣ୍ଟ କରି ଏନେଇ କାମ ବି ଆରମ୍ଭ କରିଦେଇଛି। ବିହାର, ଉତ୍ତରପ୍ରଦେଶରେ ବି କିଛି ଜଣାଶୁଣା କଂଗ୍ରେସ ନେତା ଦିଦିଙ୍କ ସହ ହାତ ମିଳାଇଛନ୍ତି। ଚର୍ଚ୍ଚା ହେଉଛି, ଜାମ୍ମୁ କାଶ୍ମୀରର କିଛି କଂଗ୍ରେସ ହେଭିୱେଟ୍ ଟିଏମ୍ସିରେ ଖୁବ୍ ଶୀଘ୍ର ମିଶିବାର ସମ୍ଭାବନା ରହିଛି। ସେପଟେ କଂଗ୍ରେସ ବ୍ୟତୀତ ଅନ୍ୟ ଛୋଟ ବଡ଼ ବିଜେପି ବିରୋଧୀ ଶକ୍ତିର ପ୍ରମୁଖ ନେତାଙ୍କ ପାଖରେ ମମତା ବାନାର୍ଜୀଙ୍କ ଗ୍ରହଣୀୟତା ବି ଭଲ ରହିଛି। ତେଣୁ ଦେଶବ୍ୟାପୀ ସୁପ୍ତ ହୋଇଥିବା କଂଗ୍ରେସର ଚେରକୁ ନିଜ ଆଡ଼କୁ ନେଇପାରିଲେ ମୋଦିଙ୍କ ବିଜେପିକୁ ଚେକ୍ ଦେବାକୁ ସହଜ ହେବ ବୋଲି ଦିଦି ଓ ତାଙ୍କ ରଣନୀତିକାର ପ୍ରଶାନ୍ତ କିଶୋର ଗଣିତ କଷିଛନ୍ତି। ଆଜିର ଟକ୍ ଅଫ୍ the ଆୱାରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।